ନମସ୍କାର, ଜୟ ଜଗନ୍ନାଥ। କେମିତି ସମସ୍ତେ ଅଛନ୍ତି? ବ୍ରେକଫାଷ୍ଟରେ ରୁଟିକୁ ମୋଡ଼ିକି ଚାହାରେ ଡୁବେଇକି ଖାଇଲି। ଏବେ ତ ଆଜ୍ଞା ଶୀତ ଦିନ ଚାଲିଛି, ଆପଣ ବି ଜାଣିଥିବେ। କିଛି ପରିବା ଯେମିତିକି ମେଥି, ପାଳଙ୍ଗ ଆଉ ତା ସାଙ୍ଗରେ ଗ୍ରୀନ୍ ମଟର ପ୍ରଚୁର ପରିମାଣରେ ମିଳୁଛି। ଚାଲନ୍ତୁ, ଆଜି ରେସିପି ସେଇଥିରେ ହିଁ ବନେଇବା। ଭିଡ଼ିଓ ଦେଖନ୍ତୁ। ଏପଟେ ଦେଖିଲି ମଟର ବି କିଛି ବଞ୍ଚି ଯାଇଥିଲା, ସେଥିପାଇଁ ଭାବିଲି ମେଥି, ମଟର ଆଉ ପନିର ପକେଇକିନା କିଛି ଗୋଟେ କରିବି। ମେଥି ଶାଗର ପିତା ଅଂଶ କଟିବା ପାଇଁ ତାକୁ ପାଣିରେ ବୁଡ଼େଇଦେଲି। ପନିରକୁ ଟିକେ କର୍ଣ୍ଣଫ୍ଲୋର୍ ଆଉ ଲୁଣ ପକେଇକି ତାକୁ ଟସ୍ କରିକି ଛାଣିଦେଲି, ତାକି ଜଲ୍ଦି ସହଜରେ ଉଠିଯିବ, କଡ଼େଇରେ ଲାଗିବନି। କଡ଼େଇରେ ତେଲ ପକାଇକି ପନିରକୁ ଫାର୍ଷ୍ଟ ଭାଜିଦେଲି। ତାପରେ ଯାଇକି ଯାହା କରିବି ସେ ହିସାବରେ କାମ। ପନିର ଅଲମୋଷ୍ଟ ହେଇଗଲା, ତାକୁ କାଢ଼ିଦେବା। ତାପରେ ଏପଟେ ଆଜ୍ଞା ଭାତ ବି ବସେଇ ସାରିଥିଲି, ଡାଲି ବି ବସେଇ ଦେଇଥିଲି। ଅଲମୋଷ୍ଟ ହେଇଯାଇଥିଲା ଡାଲି ମୋର। ତାପରେ କାଜୁ ବଟାର ପେଷ୍ଟ, କାଜୁ ଚାରୁମଗଜ ବଟା ପେଷ୍ଟ ଦେଇଥିଲି। ତାପରେ ଦହିରେ କିଛି କସ୍ତୁରୀ ମେଥି ପକେଇକି ଗ୍ରାଇଣ୍ଡର କରିକି ତା ପେଷ୍ଟକୁ ଦେଇଥିଲି। କଡ଼େଇରେ ତେଲ ପକେଇକି ତାକୁ ମିକ୍ସ କରିଦେଇଥିଲି, କାହିଁକିନା କାଜୁଟା ଲାଗିଯିବ, ସେଥିପାଇଁ ତାକୁ ମିକ୍ସ କରିଦେଇଥିଲି। ଆଉ ପାଣି ଟିକେ ପକେଇ ଦେଇଥିଲି, ଆଉ ଯାହା ମସଲା ଯେମିତିକି ଲଙ୍କାଗୁଣ୍ଡ, ହଳଦୀ, ଲୁଣ ପକେଇ ଦେଇଥିଲି। ତାପରେ ମଟରଟାକୁ ଛାଣିକି ରଖିଥିଲି, ପାଣିରେ ଟିକେ ସିଝେଇକି ରଖିଥିଲି, ତାକୁ ପକେଇଦେଲି। ତାପରେ କିଛି ସମୟ ଗଲା ପରେ, ଫୁଟିଗଲା ପରେ ପନିରକୁ ବି ପକେଇଦେଲି। ଏବେ ବାକି ଥିଲା ମେଥିଟାକୁ ପକେଇବାକୁ। ମେଥିଟାକୁ ଫାଷ୍ଟ ମୁଁ ତେଲ ଆଉ ଗୋଟେ ସାଇଡ଼୍ରେ ତେଲ ଟିକେ ଭାଜି ଦେଇକି ହାଇ ଫ୍ଲେମ୍ରେ ତା ପାଣିଟାକୁ ଶୁଖିଗଲା ପରେ ସେଥିରେ ପକେଇବା। ତେଣୁ ମେଥିଟାକୁ ଫଟାଫଟ ମୁଁ ଭାଜିଦେଲି। ତାପରେ ଅଲମୋଷ୍ଟ ମେଥି ହେଇଯାଇଛି, ଏବେ ତରକାରୀରେ ପକାଇଦେବା। ଆମର ତରକାରୀଟା କିନ୍ତୁ କଲର୍ଟା ବହୁତ ବଢ଼ିଆ ଦେଖାଯାଉଥିଲା, ବହୁତ ବଢ଼ିଆ ଦେଖାଯାଉଥିଲା କଲର୍ଟା। ମେଥି ପକେଇଲା ପରେ ବି ଭଲ ଦେଖାଯାଉଥିଲା, ଆଉ ତରକାରୀଟା ବହୁତ ଭଲ ଦେଖାଯାଉଥିଲା। କଲର୍ଟା ଗ୍ରୀନ୍ ଗ୍ରୀନ୍, ୟେଲୋ ୟେଲୋ। ତାର ଲାଷ୍ଟରେ ଧନିଆ ପତ୍ର ପକେଇକି ଖାଇବା। ଇଏ ହେଲା ଆମର ମେଥି ମଟର ପନିର। ଖାଇବାରେ ଆଜି ଭାତ, ଡାଲି ଆଉ ଏଇଟା ଥିଲା। ଖାଇ ପିଇକି ଶୋଇପଡ଼ିବା, ତାପରେ ଦେଖାହେବା। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ଆପଣ କମେଣ୍ଟ ସେକ୍ସନରେ ଲେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ଏମିତି ଆପଣଙ୍କ ଭଲ ପାଇବା ଦିଅନ୍ତୁ।